ତ ଦେଖିପାରୁଥିବେ, ମୁଁ ଆଜି ଆସି ପହଞ୍ଚି ଯାଇଛି ଆମ ରାୟଗଡ଼ାର GCD ଗ୍ରାଉଣ୍ଡରେ କି ଯୋଉଠିକି ବିଶ୍ୱ ଆଦିବାସୀ ଦିବସ ବହୁତ ଉତ୍ସାହର ସହ ପାଳନ କରାଯାଉଛି। ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ ସାଗରିକା ଲାଇଭ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବିଶ୍ୱ ଆଦିବାସୀ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଚାଲନ୍ତୁ ଯିବା ଭିତରକୁ, ଆଉ କେମିତି ପାଳନ କରାହଉଛି ଆମର ବିଶ୍ୱ ଆଦିବାସୀ ଦିବସ ରାୟଗଡ଼ାରେ ଆପଣମାନଙ୍କୁ ଦେଖେଇବି। ଆମ୍ବେଦକର ଛକ, ଯୋଉଟାକି ବସଷ୍ଟାଣ୍ଡ ପାଖରେ ଏମିତି କରାହେଇଛି। ତ ଦେଖିପାରୁଥିବେ, ମୁଁ ଏବେ GCD ground ଅଛି, ପହଞ୍ଚି ଯାଇଛି, ଯୋଉଠିକି ଆମର ବିଶ୍ୱ ଆଦିବାସୀ ଦିବସ ପାଳନ କରାହେଉଛି। ତ ଏବେ ଲୋକମାନେ ଏତିକି କମ୍ ଅଛନ୍ତି, କାହିଁକି ମାନେ ପ୍ରୋସେସନ୍ ଚାଲିକି ଆସୁଛନ୍ତି। ଚାରି ଦିଗରୁ ଆମର ପ୍ରୋସେସନ୍ ହେଇଥାଏ, ଚାରି ଦିଗରୁ ଆସନ୍ତି ଆଉ ଆଦିବାସୀ ଦିବସ ପାଳନ କରିବା ପାଇଁ। ଏତିକି କମ୍ ଅଛନ୍ତି, କିନ୍ତୁ ଏବେ ଟାଇମ୍ ବଢ଼ିବା ସାଙ୍ଗେ ସାଙ୍ଗେ ବହୁତ ସାରା ଲୋକ ଗହଳି ହେବେ। ତ ଏମିତି ବହୁତ ସାରା ଯେତିକି ବି ପ୍ରୋଗ୍ରାମ ହେବ ଦେଖିବା ପାଇଁ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଆମର GCD ground କେତେ ସୁନ୍ଦର ଭାବରେ ସଜାସଜା ହେଇଛି। ରଙ୍ଗୀନ ଷ୍ଟେଜ୍ ଆଉ ଚାରିଆଡ଼େ ଚେୟାର ପଡ଼ିଛି ଲୋକମାନେ ବସିବା ପାଇଁ ବୋଲି। ଆଉ କିଛି ସମୟର ଡେରି, ଆଉ କିଛି ସମୟ ପରେ ଆମର ବିଶ୍ୱ ଆଦିବାସୀ ଦିବସ ଷ୍ଟାର୍ଟ ହେଇଯିବ। ଆମର ଏଇ ଗ୍ରାଉଣ୍ଡରେ ବହୁତ ସାରା ଲୋକମାନେ ଏଇଠି ଉପସ୍ଥିତ ରହିବେ ଆଉ ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ। ତ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖିଥାନ୍ତୁ, ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା। ପାରୁଥିବେ କେତେ ସୁନ୍ଦର ସଜବାଜ ହେଇଛି।
ସବୁ ଜଣା ବସଷ୍ଟାଣ୍ଡ ପାଖରେ ଯୋଉ ଆମ୍ବେଦକର ଷ୍ଟାଚ୍ୟୁ ମାନେ ଏ ଷ୍ଟାଚ୍ୟୁ ଟାକରେ ହାନି ଆନ୍ତି କିଛି ଚାରି ପାଖାଟି।
ଅଣପି ମାଏ ଆମେ ସମସ୍ତେ ମାର କିମ୍ବା ମା ଜମି ହାନେ, ମା ଖଣି ହାନେ, ମାର କାଶୀପୁର ଅଞ୍ଚଳଟା, ଯୋଉଟାକି ଉତ୍କଳ ଆଲମିନା ଦେଖାଲା ର ହାଉସ।
ରାୟଗଡ଼ା ମା ମାଝିଗୌରୀ ଧରଣୀ ବେଣୁ ଜାଗତା ସବୁ ଜଣା ୱାତିରୁ ନମସ୍କାର ଓ ଜୁହାର। ମାର କୁଇନର ଆଦି।
ମୋତେ ବହୁତ ଖୁସି ଲାଗୁଛି। ଯଦି ମୁଁ ଗୁଣୁପୁରରେ ଏ ସଭାରେ ଆଟେଣ୍ଡ କରିଥାନ୍ତି, ମୁଁ ନିଶ୍ଚିତ ଭାବରେ ସୌରାରେ କହିଥାନ୍ତି। ବହୁତ ଖୁସି ଲାଗୁଛି, ଆମର ଆୟୋଜକମାନେ ଆମର କୁଇ ଭାଷାରେ, ଆମ କନ୍ଧ ଭାଷାରେ କହିପାରୁଛନ୍ତି। ମୁଁ ସେତେବେଳେ ଖୁସି ହେବି ଯେଉଁ ଭାଇ ଭଉଣୀମାନେ ରାୟଗଡ଼ାରୁ ୟୁନାଇଟେଡ୍ ଷ୍ଟେଟ୍ସ, ଯେଉଁଟାକି ଆମକୁ 1994ରୁ ଇଣ୍ଡିଜେନସ୍ ଆଦିବାସୀମାନଙ୍କର ବିଶ୍ୱ ସ୍ତରରେ ଗୋଟେ ସ୍ଥାନ ଦେଲା, ସେଇ ଜାଗାରେ ୟୁନାଇଟେଡ୍ ନେସନ୍ସରେ ମୋର ଭାଇ ଭଉଣୀ ଯଦି କହିବ କୁଇ ଭାଷାରେ, ଆଦିବାସୀ ଭାଷାରେ।
ଏତର ଜାଣା କରି ଇ ବିଶ୍ୱ ଆଦିବାସୀ ଦିବସଟା ଇ ପାଳନ କିହିନି ସବେ ମଞ୍ଚ ତାକୁ କାନି କାଜରି ଇଚରି ମଜାନି ସବେ ଜାଣା କି।
ଆମ ଆଦିବାସୀ ଲୋକଙ୍କୁ ଉନ୍ନତି କରିବା ପାଇଁ, ଏକତା କରିବା ପାଇଁ ଏବଂ ସଂସ୍କୃତିର ଉନ୍ନତି କରିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ଏଟାକି ଆଜ୍ଞା ମା ସବୁ ଜଣା, ଯେତେବେଳେ ସୁଯୋଗ ମିଳୁଛି, ଯେତେବେଳେ ସୁଯୋଗ ବେଟାଇନେ ମଙ୍ଗ ଚପି ଆନ ଅଡ଼େ ସବୁବେଳେ ଏକଜୁଟ ଆନ ମା ହକ ଅଧିକାର ତା କିଞ୍ଜି ମାର ଲଢ଼ କିନ ଅଡ଼େ ମୋର ସବୁ ଜଣା ଉନ୍ନତି ଆନ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ସରଦାର ଜୋରଦାର ଦେବା ସବୁ ହାକେ ମଞ୍ଜୁରୀ କି ଜୟ ଆଦିବାସୀ। ଆୱାଜ ତାଲେ ପୁଞ୍ଜଲେ ଆନେ କି ମାର ହକି ମାନେ ଇଚ୍ଛା ମାନେ କାଏ। ତ ଦେଖିବା ଆମେ ଏ ସ୍ୱର ତାଲେ ପୁନେଇ କି ମାର ହକି କି ମାନେ କାଏ। ଜୟ ଆଦିବାସୀ, ଜୟ ଆଦିବାସୀ। ବାହ, ବହୁତ କମ ମାନେ ନର ମାନେ ସମ ଆୱାଜ ବହୁତ ବେଶୀ। ଓ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ କଲଚରାଲ ଟିମ୍ ଆଡ଼କୁ ଯିବା, କଲଚରାଲ ପ୍ରୋଗ୍ରାମକୁ ଯିବା।
ଏତେ ଭରା ନଦୀରେ ତାଙ୍କ ପାଇଁ ପୁରସ୍କାର ବିତରଣ କରିବା ପାଇଁ ଅନୁରୋଧ କରିବି ମୁଁ ଆମର ଏଇ ଜିଲ୍ଲା ଆଦିବାସୀ ସମାଜର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବେଦେବୀ ମହୋଦୟ। ଧନ୍ୟବାଦ ସାର୍। ୟା ପରେ ଡ୍ୟାନ୍ସ ଅଛନ୍ତି ମା ସିଙ୍ଗାରାଣୀ ଡ୍ୟାନ୍ସ ଗ୍ରୁପ, ତୁମିଗୁଡ଼ା, ପ୍ଲିଜ ଅନ୍ ଷ୍ଟେଜ। ମା ସିଙ୍ଗାରାଣୀ।
ତ ବହୁତ ସମୟ ହେଇଗଲା ଆମ ଆଦିବାସୀ ଦିବସ ସେଲିବ୍ରେସନ ହେଇକି, ଏବେ ପ୍ରାୟ 5ଟା 6ଟା ପାଖାପାଖି ହେଇଗଲାଣି। ଦେଖିପାରୁଥିବେ କଲଚରାଲ ପ୍ରୋଗ୍ରାମ ଚାଲିଛି, ଆଉ ରହିବ 7ଟା 8ଟା 9ଟା ଯାଏଁ ରହିବ। ତ ମୁଁ ଏଣ୍ଡ କରୁଛି ଭିଡ଼ିଓ। ଭିଡ଼ିଓଟି କେମିତି ଥିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ ସାଗରିକା ଲାଇଭ୍ ବ୍ଲଗ୍କୁ। ତ ବହୁତ ସାରା ଭଲ ପାଇବା ଦେବେ ଏ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଆଦିବାସୀ, ଜୟ ଜୁହାର, ଜୟ ମା ମାଝୀ ଗରିଆ।